Hello friends, welcome back to our new vlog. So friends, ଏଇଟା ହେଉଛି ରାତି 9 ଆଉ ଆମେ ବାହାରି ଯାଉଛୁ। ସୋ ଫ୍ରେଣ୍ଡସ୍, ଆମେ ଯାଉଛୁ କେନ୍ ଆଡ଼େ ଜାନବା ଲାଗି ହେଲେ ଲାଷ୍ଟ ତକ ଭିଡ଼ିଓ ଦେଖବାକେ ପଡ଼ବା। ତ ଏନ୍ତା ଆମର ସାଙ୍ଗେ ରହୁନ୍ ଆଉ ଆଗକେ ଦେଖୁଥାଉନ୍ ଆମେ କେନ୍ କେନ୍ ଆଡ଼େ ଯାଉଛୁ। ହଁ, ତ ରାତିକା ଏଇଟା ଛକେ ବାପା ଆଉ ଭିକି ଆଣି ଛାଡ଼ିଛନ୍, ପୁରା ଅନ୍ଧାର ଦେଖାଯାଉଛି। ଫ୍ରେଣ୍ଡସ୍, ଆମେ ଆସିକିରି ନରେନ୍ଦ୍ର ପୋଖରୀରେ ପହଞ୍ଚିଗଲୁ। ଆମେ ଯିବା ଆଗରୁ ଫାଷ୍ଟ ନରେନ୍ଦ୍ର ପୋଖରୀରେ ବୁଡ଼ ଦେମୁ, ଠାକୁରଙ୍କୁ ଦର୍ଶନ କରମୁ, ଜଗାକେ, ଜଗନ୍ନାଥଙ୍କୁ, ତାପରେ ଆମେ ଯିମୁ ବାହାରକେ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ କି କିଛି ଦିନ ଆଗରୁ ଆମେ ପୁରୀ ଆସିଥିଲୁ ଠାକୁରଙ୍କୁ ଦର୍ଶନ କରବାର୍ ଲାଗି, ଆଉ ଦର୍ଶନ କରିକି ଯାଇଥିଲୁ ବି, ସେଟା ଆପଣମାନେ ଦେଖିଛନ୍। ଫିର୍ ସେ ଆଉ ଥରେ ଆମେ ଦର୍ଶନ କରବାର୍ ଲାଗି ଆଇଛୁ, ସେଟା ଆମର ସୌଭାଗ୍ୟ ଏ। ଆକ୍ଚୁଆଲି ସଜନୀର ଦେହ ଟିକେ ପ୍ରାୟ ଟାଇମ୍ ଖରାପ ରହୁଛେ, କେତେବେଲେ ତାର ନାକ ପେନ୍ ହଉଛି ତ କେତେବେଲେ ବହୁତ ଟାଇମ୍ ଦେହ ଖରାପ ରହୁଛି, ସେଥିଲାଗି ସେ ଚାହେଁବା ନି କି ଘରେ ରହିବେ ବୋଲି, କି ଗାଁରେ ରହିବେ ବୋଲି, ସେଥିଲାଗି ସେ କହୁছে ବାହାରେ ଟିକେ ବୁଲାବୁଲି କଲେ ଭଲ ଲାଗ୍ବା। ତ ତାକେ ମୁଇଁ ଆଣିଛେ ବୁଲି। ତ ଆମେ କେନ୍ କେନ୍ ଆଡ଼େ ବୁଲୁଛୁ, କାଣା କରୁଛୁ, ସେଟା ଆପଣମାନେ ଭିଡ଼ିଓ ଦେଖୁନ୍ ଆଉ ଜାଣୁନ୍। ତ ଆମେ ଫାର୍ଷ୍ଟ ଇନେକା ନରେନ୍ଦ୍ର ପୋଖରୀରେ ବୁଡ଼ ଦେମୁ, ତାପରେ ଠାକୁରଙ୍କୁ ଦର୍ଶନ କରମୁ, ତାପରେ ଆମେ କେଆଡ଼େ ଯାଉଛୁ ସେଟା ଆପଣମାନେ
ମେଡିକାଲ ନେଇକିରି କାହିଁ ମେଡିକାଲ।
ଲାଷ୍ଟ ତକର ଭିଡ଼ିଓ ଦେଖୁନ୍, ଜାଣିବେ। ସଜନୀର ବହୁତ ଟାଇମ୍ ଦେହ ଖରାପ ରହୁଛି, ତ ଆମେ ସବୁଆଡ଼େ ବୁଲିଦେଲୁ, ସବୁ ହସ୍ପିଟାଲ ଦେଖେଇଦେଲୁ, କଟକ, ବୁର୍ଲା, ସମ୍ବଲପୁର ସବୁଆଡ଼େ, ଫିର୍ ବି ତାର କିଛି ବାହାରିନି। ଯାହା ଟେଷ୍ଟ କଲୁ ସବୁ କିଛି ନର୍ମାଲ ଅଛି, କିଛି ବାହାରିଲାନି। ବାସ୍ ଟିକେ ଚିନ୍ତା ଟେନସନ୍ ଲାଗି ତ ତାକେ ବାହାରେ ବୁଲାବୁଲି କଲେ ହିଁ ଭଲ ଲାଗ୍ବା, ସେଥିଲାଗି ଆମେ ଆଇଛୁ ବୁଲି ଆଉ ଠାକୁରଙ୍କୁ ଦର୍ଶନ କରମୁ। ତ ଫାର୍ଷ୍ଟ ଆମେ ଏନେ ବୁଡ଼ ଦେମୁ, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆମେ କେଆଡ଼େ ଯାଉଛୁ ସେଟା ତ ଆପଣମାନେ ଜାଣିବେ ପରେ। ତ ଫ୍ରେଣ୍ଡସ୍, ଆମେ ରେଡି ଠାକୁର ଦର୍ଶନ କରବାର୍ ଲାଗି। ସେ କାଣା ଖାଉଥିଲୁ? କାଣା ଖାଉଥିଲୁ? ଚିପ୍ସ। ସେ ଚିପ୍ସ ଦୋକାନରୁ ଆଣିକି ଖାଇ ପକାଲା। ଓକେ ଫ୍ରେଣ୍ଡସ୍, ଏଖେନ୍ ଯାଉଁ ଠାକୁର ଦର୍ଶନ କର୍ମା। ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆମର ଠାକୁର ଦର୍ଶନ ସରିଲା ପରେ ଏଇଟା ପୁରୀ ଷ୍ଟେସନରେ ଆମେ ଆସିକି ପହଞ୍ଚିଗଲୁ। ସୋ ଫ୍ରେଣ୍ଡସ୍, ଏখানে ଆମେ ଅଛୁ ରେଳ ଷ୍ଟେସନରେ। ସଜନୀ ବହୁତ ଜୋର ଭୋକ ହେଲାନ, ତ ମୁଇଁ ତାକେ ଫାର୍ଷ୍ଟ ପାର୍ସଲ ଆଣିଦେଲି ଖାଇବା ଲାଗି। ମୋର ଖାଲି ପାଏନ୍ ପିଇ ପିଇ ହିଁ ଦିନ ଯାଉଛେ। ତ ଆମର ଟ୍ରେନ୍ ଇ ଲାଇନ୍ରେ ଆସବା, ତ ଆମେ ଚାଲି ଚାଲି ଟିକେ ଆଗକେ ପଳଉଛୁ, ସେ ଆଡ଼ୁ ଆସବା ଇ ଆଡ଼େ। ସଜନୀ, ସେ ସାମାନ ଧରିଛ, ଚାଲ ଯାଉ, ଭଲ ଲାଗବା ସିଆଡ଼େ ବୁଲି ବୁଲାକିରି ଆସୁ। ସୋ ଫ୍ରେଣ୍ଡସ୍, ଆମେ ଇନୁ ଓଡ଼ିଶା ଛାଡ଼ୁଛୁ, ଆଜି ଆମେ ଯାଉଛୁ ଓଡ଼ିଶା ବାହାରକେ, ଆଉ କେନ୍ ଯାଉଛୁ ସେଟା ଆପଣମାନେ ଭିଡ଼ିଓ ଦେଖୁନ୍ ଜାଣିବେ। ଆମର ଟ୍ରେନ୍ ଆସିକିରି ପହଞ୍ଚିଗଲା, ଇନେ ଆମେ ଚଢ଼ମା। ଯେଦିନ ସଜନୀ ଭଲ ଲାଗ୍ବା, ସଜନୀକେ ତାର ଦେହ ଭଲ ରହିଯିବା, ତ ସେଦିନ ଆମେ ପଲେଇମୁ। ଆଉ ଆମେ ବାହାରକେ ଯାଉଛୁ, ସେନେ ଆମେ କାଣା କାଣା କରୁଛୁ, କେନ୍ କେନ୍ ଯାଉଛୁ, ସେଟା ତ ଆପଣମାନେ ଭିଡ଼ିଓ ଦେଖିବେ। ତ ଏନ୍ତା ଭିଡ଼ିଓ ଆମ ଭିଡ଼ିଓ ଦେଖୁଥାନ୍, ଏନ୍ତା ସପୋର୍ଟ କରୁଥାନ୍। ଆଉ ଏଇନୁ ମୁଇଁ ଯାଉଛି ଚିପ୍ସ। ଟିଟଲାଗଡ଼ ଆସିକି ପହଞ୍ଚି ସାରିଛୁ ଆମେ। ବହୁତ ସାରା କପା ଚାଷ ହେଇଛି ରେ ସଜନୀ, ଦେଖେ ସଜନୀ, କେତେ କପା ଚାଷ ଦେ। ପବନ ପୁରା ସାଇଁ ସାଇଁ ଆଉଛି ସେଥିଲାଗି। ଆରେ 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 ଆରେ, ସେଇଟା ଗୋଟେ କପା ଚାଷ। ତ ଟ୍ରେନ୍ ଆମର ଖାଇବା ଏଇଟା 140 ଟଙ୍କା ଅଣ୍ଡା ମିଲ୍। ଇ ଷ୍ଟେସନରୁ ଆମେ ଖେନ୍ ଆଉ ଗୋଟେ ଟ୍ରେନ୍ ଧରମୁ। ସଜନୀ ଏତେ ବଡ଼ ଲମ୍ବା ସିଢ଼ି ଚଢ଼ି ପାରବା ତ? ସୋ ଫ୍ରେଣ୍ଡସ୍, ଆମେ ଆମର ଜାଗାନେ ଆସିକି ପହଞ୍ଚି ସାରିଛୁ। ଭଏସ ଇନୁ ଏখানে ଆମକୁ ଲୋକାଲ ଟ୍ରେନ୍ ଧରବାକେ ପଡ଼ବା। କାଏଁ ଭିଡ଼ ନି ଅଛନ୍, ଛିଡ଼ା ହେଇକିରି ବି ଭିଡ଼। ଇନେ ଲୋକାଲ ଟ୍ରେନ୍ କାଏଁ ଭିଡ଼ ନି ଅଛନ୍। ବ୍ୟାଗ ପତର ବହୁତ ଥକା ଲାଗୁଛେ। ସଜନୀ, ଆଉ ଗୋଟେ ଲାଷ୍ଟ ଟ୍ରେନ୍ ଅଛେ ତ ସାହସ ଯିବାର ଲାଗି? ତାକେ ଏଇ ସିଢ଼ି ହିଁ କାଲ କରିଦଉଛେ, ଏତେ ସାରା ସିଢ଼ି ଚଢ଼ବାକେ ଲାଗେ ବୋଲେ ତାକେ ସିଢ଼ି ହିଁ କାଲ କରିଦଉଛେ। ଫ୍ରେଣ୍ଡସ୍, ଏଇଟା ହଉଛି ଲାଷ୍ଟ ଟ୍ରେନ୍।
ସକାଳ ଟ୍ରେନ୍ ଧରିଲା ପରେ ଏଇଟା ଲାଷ୍ଟ ଟ୍ରେନ୍, ସଜନୀ ଶୋଇ ସାରିଛେ ନା। ଇଏ ଟ୍ରେନ୍ଟା କିନ୍ତୁ ଖାଲି ଅଛି, ଯାହା ହଉ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆମର ରୁମ୍ରେ ଆସିକି ପହଞ୍ଚିଗଲୁ। ଆମେ ରୁମ୍ ବୁକ୍ କରିଥିଲି, ତ କେନ୍ତା କେନା ଅଛି ରୁମ୍ଟା ସେଟା ତ ଆପଣମାନେ ଆଗକେ ଦେଖିବେ, କିନ୍ତୁ ତା ଆଗରୁ ଟିକେ ମୁଁ ଯାଉଛି ଫ୍ରେଶ୍ ହେଇକିରି ଆସିଯାଉଛି। ସୋ ଫ୍ରେଣ୍ଡସ୍, ମୁଇଁ ଆସିଗଲି ଫ୍ରେଶ୍ ହେଇକିରି। ତ ଇନର୍ ପରିବେଶ ଆମେ ଠିକ୍ରେ ଚଲି ପାରୁଛୁ ନି ପାରବା, ସେଟା ତ ଆପଣମାନେ ଆଗକେ ଦେଖିବେ ଆମେ କେନ୍ତା କେନା ଚଲୁଛୁ। ତ ମୁଇଁ ଆପଣମାନଙ୍କୁ କହିଥିଲି କି ମୁଇଁ ରୁମ୍ ଦେଖାଇବି ବୋଲି, ଆମେ ଯେଉଁ ରୁମ୍ରେ ରହୁଛୁ। ତ ଦେଖମା ରୁମ୍ଟା କେନ୍ତା ଅଛି। ସଜନୀ, ତମେ କାଣା ଶୋଇ ପଡ଼ିଲ ନା? ହେଁ, ଇ ବେଡ୍ଟା ଆମ ରୁମ୍ ବାଲା ଦେଇଛେ, ରୁମ୍ ମାଲିକ। ଆଉ ଏଇଟା ସଜନୀ ବାଟେ କିଣିକି ଆଣି ପକେଇছে। ଆମର ଘରେ ଥିଲା ଅର୍ପିତା, ଇତାର ନା କାଣା ଦେଇଛୁ?
ଜଗା।
ଜଗା। ଓ ଚାଲନ୍ତୁ, ମୁଇଁ ଆପଣମାନଙ୍କୁ ଆମର ରୁମ୍ ଆଖପାଖ ସବୁ ଦେଖାଉଛେ। ଏଇଟା ଆମ ରୁମ୍ ଥିଲା, ଏଇଟା ହଉଛି ବାଥରୁମ୍, ଆଉ ଏଇଟା ହଉଛି କିଚେନ୍ ରୁମ୍ଟା। ପୁରା ଅବସ୍ଥା କରି ପକେଇଛୁ। ଏସବୁ ଆଣିଦେଇଛୁ, ପଛେ ସଜାଡ଼ମୁ ନା। ଆଉ ସଜନୀ ସେ ତାର ଗାଧେଇ ଗୁଧା କରି ନେ ଜଗାଙ୍କୁ ଆଣିଥିଲା ପୁରୀରୁ, ସେ ସଜେଇ ଦେଇଛେ ନା। ଆଉ ଇଆଡ଼େ ଅଛି ବାଲକୋନି, ଏଇଟା ବାଲକୋନିର ଭ୍ୟୁ। ଏଇଟା ନୂଆ ବିଲ୍ଡିଂଟା ସାୟଦ, ସେଥିଲାଗି ପୁରା କେଚରା ମେଚରା ହେଇକି ପଡ଼ିছে। ମାସେ ତ ରହିମୁ ଆଉ କାଇଟା। ତ ଆମେ ଗଲି ଭିତରେ ଆଡ଼େ ରହିଯାଇଛୁ, ସେଇଟା ରାସ୍ତାଟା। ସେକେଣ୍ଡ ଫ୍ଲୋରରେ ଆମେ ଅଛୁ। ସୋ ଫ୍ରେଣ୍ଡସ୍, ରୁମ୍ ତ ଦେଖିଲେ, ବହୁତ ଟାୟାର୍ଡ ଲାଗଲା ନା, ସଜନୀ ଶୋଇ ପଡ଼ିଲା ନା। ଆମେ ଓଡ଼ିଶାନୁ ଏଠାନକେ ଆସବା 2 ଦିନ ଲାଗିଗଲା, ମାନେ ଓଡ଼ିଶା ବାହାରେ ଅଛୁ ଆମେ ଏଖେନକା। ତ ସଜନୀର ମାଇଣ୍ଡ ଫ୍ରେଶ୍ ହେବା ତକର ଆମେ ଏଇନେ ରହିମୁ। ଆଉ ମାସେ ଲାଗି ରୁମ୍ ଭଡ଼ା ନେଇଯାଇଛୁ ଆମେ, କାହିଁକି ଗୋଟେ ଦିନ ରହିଲେ ତ ଏନ୍ତା ହିଁ 1000-1200 ପଡ଼ିଯାଉଛି, ସେଥିଲାଗି ଆମେ ଗୋଟେ ମାସ ଲାଗି ରୁମ୍ ନେଇଯାଇଛୁ। ଆଉ ଆଖପାଖ ଲୋକେସନ୍ ଏସବୁ ଦେଖିକିରି ସଜନୀ ବୁଲବା, ମୁଇଁ ବୁଲବି, ଆଉ ଆପଣମାନଙ୍କୁ ବି ଆମେ ବୁଲାମୁ। ତ ବାସ୍ ସଜନୀ ଯିମା ଲାଗୁଛେ। ଓକେ ଫ୍ରେଣ୍ଡସ୍, ଆମେ ତ କେନ୍ କେନ୍ତି ବୁଲମୁ ସେଟା ତ ଆପଣମାନଙ୍କୁ ଦେଖାମୁ। ବାସ୍, ଆଜି ଲାଗି ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛୁ। ଦେଖାମା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।